ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟର ରାଜଧାନୀର ଚିତ୍ର ଆପଣ କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଯେଉଁ 10 ଦଫା ଦାବି ନେଇକି ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ତେବେ ନିଶ୍ଚିତ ଭାବରେ ଆମେ ମଧ୍ୟ ଖବର ପ୍ରସାରଣ କରି ଆସୁଛେ। କିନ୍ତୁ ମୁଁ ଏବେ ଅଛି ବରମୁଣ୍ଡା ନୂଆ ବସଷ୍ଟାଣ୍ଡରେ ଅଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ଆଜି ଖାଁ ଖାଁ ଲାଗୁଛି ଏବଂ ସବୁ ବସ୍ ଗୁଡ଼ିକ କେଉଁଭଳି ଭାବରେ ନିଜ ଜାଗାରେ ସମସ୍ତେ ଛିଡ଼ା ହୋଇଛନ୍ତି। ଯେଉଁ ଯାତ୍ରୀମାନେ ଅଛନ୍ତି, ଦୀର୍ଘ ସମୟ ଧରି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। କିଏ ବାଲେଶ୍ୱର, କିଏ ଭଦ୍ରକ ଏବଂ କିଏ ମୟୂରଭଞ୍ଜ ଏବଂ ବ୍ରହ୍ମପୁର ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ଯାଉନଥିବାରୁ ସେମାନେ ଘଣ୍ଟା ଘଣ୍ଟା ହେବ ଏଠାରେ ଅପେକ୍ଷା କରିଛନ୍ତି। ଯେଉଁ କୋଲକାତା, ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଲୋକ ଆସିଛନ୍ତି, ସିଏ ମଧ୍ୟ ଏଠାରୁ ଅପେକ୍ଷା କରି ବସିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯାତ୍ରୀଙ୍କର। ଆପଣ ଏଠି କେତେ ସମୟ ହେଲା ବସିଲେଣି?
ମୁଁ ଏବେକା ତାମାନେ ମୋର ହେଇଗଲାଣି ପୁରା 11ଟା ଟାଇମ୍ ହେଇଗଲାଣି। ମୁଁ ରାତିରେ 4 ବଜେ ଆସି ଏଇଠି ଆସିକରି ରହିଛି।
ହଁ, ଗାଡ଼ି ବସ୍ କେତେବେଳେ ଯିବାର ଥିଲା?
ଯିବାର ଥିଲା ତାମାନେ ମୋର ଏଠୁ ଯିବାର ଥିଲା ସକାଳ 6 ବଜେ ଯିବାର ଥିଲା।
ହଁ, ବସ୍ ଗଲାନି ନା?
ନା, ଯାଇନି।
ବସ୍ ଯାଇନି?
ନା।
ଆଉ କ'ଣ କହିଲେ ବସ୍ ଆପଣ ଟିକେଟ୍ କାଟିଥିଲେ ତ?
ମୁଁ ତ ଟିକେଟ୍ କାଟିବା ପାଇଁ ଯାଇଥିଲି ଯେ କହିଲେ କି ଆଉ ଗୋଟେ ବସ୍ ଆସିବ, ତାମାନେ ସେ ବସ୍ରେ ଯିବ ବୋଲି କହିଲେ। ଯେନ୍ତା ମୁଁ ଏଇଟା ଆସିକରି ଏଠି ବସିଛି, ଆଉ ସେ ବସ୍ ବି ଆସିଲାନି, ଆଉ ସେମିତି ଏଟା ବସିଛି ମୁଁ।
ଜାଣିଛନ୍ତି ଆଜି ଯେଉଁ ଡ୍ରାଇଭର ସଂଘ ଧାରଣା ଦେଇଛନ୍ତି ବୋଲି?
ନା, ମୁଁ ଜାଣିନି ସେଇଟା।
କୋଉଠିକି ଯିବେ?
ମୁଁ ବୌଦ୍ଧ ଯିବି।
ବୌଦ୍ଧ ଯିବେ। ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଯାତ୍ରୀମାନେ ପୁରା ଭୋରୁ 6ଟାରୁ ବସିଛନ୍ତି, କିନ୍ତୁ ଗାଡ଼ି ଯିବା ଆସିବା ବା ବସ୍ ଯିବା ଆସିବା ନ କରୁଥିବାରୁ କେଉଁଭଳି ଭାବରେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ମଧ୍ୟ। ଦୀପ୍ତି, ଯେଉଁ ଚିତ୍ର ମୁଁ ଦେଖାଉଥିଲି, ଯେଉଁଭଳି ଭାବରେ ଯେଉଁ ବସ୍ ଗୁଡ଼ିକ ଜନଗହଳିପୂର୍ଣ୍ଣ ଜାଗା ବରମୁଣ୍ଡା ବସଷ୍ଟାଣ୍ଡକୁ ଆଉଥିଲା, ସବୁବେଳେ ହଜାର ହଜାର ସଂଖ୍ୟକ ଲୋକ ଯିବା ଆସିବା କରିଥାନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ଏବଂ ଯେଉଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି, ଯେଉଁ ଯାତ୍ରୀମାନେ ବାହାରକୁ। ଆପଣ କେଉଁଠୁ ଆସିଥିଲେ?
बिहार जी।
ବିହାର?
बिहार जी, बिहार जी।
ଆଜ୍ଞା?
अंगुल।
ଅନୁଗୁଳରୁ ଆସିଛନ୍ତି। ଆପଣ ବସ୍ କେତେବେଳେ ଥିଲା?
हम ट्रेन से जाते हैं।
ଟ୍ରେନ୍। ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏଇ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଦେଖୁଛନ୍ତି, ଯେଉଁ ବସ୍ ଗୁଡ଼ିକ ସବୁବେଳେ ଯିବା ଆସିବା କରିଥାଏ। ତେବେ ନିଶ୍ଚିତ ଭାବରେ ଆଜି ଯେହେତୁ ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଯେଉଁ ଧାରଣା, ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାର ଆଜି ପ୍ରଭାବ ଦେଖିବାକୁ ମିଳିଛି, ଯେଉଁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ଏନ୍ଏଚ୍ରେ ଯେଉଁ ଧଳା ନମ୍ବର ବିଶିଷ୍ଟ ଗାଡ଼ି ଗୁଡ଼ିକୁ ଛଡ଼ାଯାଉଛି ଏବଂ ହଳଦିଆ ନମ୍ବର ବିଶିଷ୍ଟ ଗାଡ଼ି ଗୁଡ଼ିକୁ ଅଟକା ଯାଉଛି ବା ସେମାନଙ୍କୁ ଯେଉଁଭଳି ଭାବରେ ପିକେଟିଂ କରାଯାଉଛି, ତେବେ ନିହାତି ଭାବରେ ଏକ ପ୍ରକାର ବାଣିଜ୍ୟ ପରିବହନ କଥା କୁହନ୍ତୁ କିମ୍ବା ଯେଉଁ ଟ୍ରକ୍, ମାଲବାହୀ ଟ୍ରକ୍ କଥା କୁହନ୍ତୁ, ଶହ ଶହ ମାଲବାହୀ ଟ୍ରକ୍ ମଧ୍ୟ ପୁରା ତମାଣ୍ଡୋ ଛକରୁ ପୁରା ପାତ୍ରପଡ଼ା ଛକ ପର୍ଯ୍ୟନ୍ତ ଲମ୍ବିଛି, ଧାଡ଼ି ଧାଡ଼ି ହୋଇ ରହିଛି। ତେବେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏକ ପ୍ରକାର ପ୍ରଭାବ ପକାଇଛି। ତା ସହିତ ଯାତ୍ରୀମାନେ ମଧ୍ୟ ବହୁତ ହଇରାଣ ହେବାର ମଧ୍ୟ ଦେଖିବାକୁ ମିଳିଛି। ଆମେ ମଧ୍ୟ ଯେତେବେଳେ ରାସ୍ତାରେ ଆସୁଥିଲୁ, ସେତେବେଳେ ଦେଖିବାକୁ ମିଳିଥିଲା କେତେକ ଯାତ୍ରୀ ମଧ୍ୟ ଚାଲି ଚାଲି ଯାଉଥିବାର।
ବିଲକୁଲ, ଯାତ୍ରୀମାନେ ଚାଲି ଚାଲି ଯାଉଛନ୍ତି, କେଉଁଠି ନା କେଉଁଠି ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ଗନ୍ତବ୍ୟସ୍ଥଳକୁ ଯିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ କହିପାରିବା ଇଏ ଡ୍ରାଇଭର ମହାମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।